Hello guys, I am Shubham Das and ମୁଁ ITR ରେ ପଢ଼େ ଆଣ୍ଡ ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟ୍ରିପ୍ରେ ଯାଉଛି ଆଜି। ତ ଭିଡ଼ିଓଟାକୁ ପୁରା ଦେଖିବ। ବିଷ୍ଣୁ ଭାଇ ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ଆଣିଛନ୍ତି। କ'ଣ କ'ଣ ଭାଇ? ରେ ଭାଇ।
ଏଇ ପିଲାଟି ଯୋଉ ଅଟୋ ବାହାରେ ବସିକି ଏମିତି ଏମିତି ବାଡେଇକି ପଇସା।
Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି। ଉଠିକି ପୁରା ଛତୁଆ ବି ରେଡ଼ି କରିସାରିଲିଣି। ଏବେ ଖାଇକି ଜଲ୍ଦି ଜଲ୍ଦି ପଳେଇବି। ମୋର ଆଜି ଅଛି ଫାଇନାଲ ପ୍ରୋଜେକ୍ଟ ସବମିଶନ। ତାପରେ ଆସିକି ପ୍ୟାକିଂ କରିବାର ଅଛି, ବାହାରିବାର ଅଛି ମୋର ଟ୍ରିପ୍ ପାଇଁ। ତ ଯିବା ଚାଲ ବିନା ଡେରି କରିକି। मैं तुमको मिलता हूँ खाने के बाद फॉर्मल पहन के। Let's go. Right guys, corporate ମଲ୍ଲି ଭେଷ ଧରିକି ଆମେ ଧାରଣ କରିକି ଆମେ ବାହାରି ପଡ଼ୁଛୁ। ଶାଶ୍ୱତ ଦେଖ, ପୁରା ରେଡ଼ି ଆଜି ଦୁଶୁରେ ବଡିଗାର୍ଡ ଭଳିଆ। ଚାଲ ତ ସେଟା ଚାଲେ, ମୁଁ ସ୍କୁଟିରେ ଯିବି ଆଜି। ମୁଁ ଜଲ୍ଦି ପଳେଇ ଆସିବି, ମୋତେ ଯିବାର ଅଛି। ଶାଶ୍ୱତ ବସିଥିବ 2ଟା ଯାଏଁ, ମୁଁ ପଳେଇ ଆଇବି 10ଟା ଅଧେରେ। ମୁଁ ପଳେଇ 10ଟା ଅଧେ, 11ଟା କେତେବେଳେ ଗୋଟେ, ମୁଁ ଯେତେବେଳେ ମୋର ସରିଲା ମୁଁ ପଳେଇ ଆସିବି। ସେମାନେ ବସିଥିବେ, ମୁଁ ଆଗରୁ ସେଟିଂ କରିଦେଇଛି। ଗାଇଜ୍, ମୁଁ କ'ଣ କହୁଥିଲି, ଏଇ ଐତିହାସିକ ରାସ୍ତାଟାକୁ ଦେଖିଦେଇଥାଅ। କେତେ ଦିନ ଯାଏଁ ମାନେ ଦେଖିବାକୁ ମିଳିବ ନାହିଁ ରାସ୍ତା। ଦେଖିଦିଅ, ଏଇ ରାସ୍ତା କେବେଠୁ ବ୍ଲଗ୍ରେ ମୁଁ ଆଣିନଥିଲି। ଦେଖିଦିଅ ଭାଇ, रास्ता जैसा था वैसा ही है। जब तक सूरज चांद रहेगा, अपना रास्ता ऐसा ही रहेगा। ରାଇଟ୍ ଗାଇଜ୍, ତ ମୁଁ ପହଞ୍ଚିଗଲି ଆମର lovely କଲେଜ ITR। Preparation 0%, confidence 1000% ନେଇକି ଯିବା ଚାଲ। ମୁଁ ମିଶୁଛି PPT ପରେ। ଅଲ୍ ରାଇଟ୍ ଗାଇଜ୍, ସରିଗଲା ମୋର ପ୍ରେଜେଣ୍ଟେସନ୍। ମୋର ତ ସେତେ ଭଲ ଗଲା ନାହିଁ। କ'ଣ ପାଇଁ ମୁଁ ନର୍ଭସ୍ ହେଇଗଲି ମୋତେ ବି ଜଣା ନାହିଁ। ଫୁଲ୍ଲି କନଫିଡେଣ୍ଟଲି ତ ଯାଇଥିଲି, ବଟ୍ ଅଧାରୁ ମୋତେ କ'ଣ ହେଲା କି ମୁଁ ଜାଣିପାରିଲି ନାହିଁ। ଇଆଡ଼େ ସିଆଡ଼େ ବହୁତ ପ୍ରେସର୍ ହେଇଯାଉଛି ଯିବା ଆସିବା ସେମିତି ସେମିତି। ଛାଡ଼, ଏତେ ସବୁ ଛାଡ଼। ମେନ୍ କଥାଟା ହେଲା ମୋର ସରିଗଲା ଖରା ଛୁଟିରେ ଯାହା ଥିଲା ପ୍ରୋଜେକ୍ଟ କାମ ସରିଗଲା। ଏବେ ମୁଇଁ ମୋ ନିଜକୁ ହଲିଡେ ଦେଉଛି। କେତେ ଦିନ ଯିବି ଟ୍ରିପ୍ରେ ବୁଲିକି ଆସିବି। ତ ଚାଲ ବିନା ଡେରି କରି। ଗାଡ଼ି ଦେଖୁଛ ତ, ମୋର ସିଙ୍ଗଲର ପାର୍କିଂ ଏଇଟା। ମୁଁ ଏକଲା ବୁକ୍ କରିଛି ପାର୍କିଂ। ଜଷ୍ଟ କିଡ଼ିଂ। ଯିବା ଚାଲ ହଷ୍ଟେଲକୁ, ରେଡ଼ି ହେବା ଭାଇ, ପ୍ୟାକିଂ କରବାର ଅଛି। ଟ୍ରିପ୍ ଯାଉଛି, ପ୍ୟାକିଂ ଏବେ ଯାଇ କରିନାହିଁ, ମୁଇଁ ମରିଯିବି। ଷ୍ଟାର୍ଟ हो जा ଭାଇ। Yo. All right guys, I am back to hostel, hostel to back. ଏବେ ଗୋଟେ ବହୁତ ବଡ଼ କାମ କରବାର ଅଛି, ସବୁ ଜାଗାର ସାଇଜ୍ ସୁଜା କରବାର ଅଛି। ତ ଯିବା ଚାଲ ବିନା ଡେରି କରିକି, ଯେ ମୁଇଁ ଭିଡ଼ିଓ ବି କମ୍ପ୍ଲିଟ୍ କରବାର ଅଛି। କ'ଣ କରିବି ମୁଁ ବୁଝିପାରୁନି। ଦେଖିବା ଚାଲ, ଯାହା ହବ ଦେଖାଯିବ। ଜୟ ଜଗନ୍ନାଥ। ତ ଗାଇଜ୍, ମୁଁ ମୋର ରୁମ୍ ପଳେଇ ଆସିଛି। ରୁମ୍ର ଅବସ୍ଥା ଦେଖିଲେ ବିଶ୍ୱାସ କରିବ ନାହିଁ। ଦେଖ ଦେଖ, ଯେତିକି ସାମାନ ଦିଶୁଛି ସବୁକୁ ପ୍ୟାକ୍ କରବାର ଅଛି ମୋତେ। ଏତିକି ଦିନ ହେଲା ମୁଁ ଡିଲେ କରି କରି ଆସୁଥିଲି, ଆଜି ଏକା ସାଙ୍ଗରେ ମୋର ବି ଆଉ ସବୁ ସାମାନ ପ୍ୟାକ୍ କରିକି ରଖିବାର ଅଛି ଆଲମିରାରେ। ମୁଁ ନିଜର ସାମାନ ବି ବାହାର କରିବାର ଅଛି। ତାପରେ ଏଠୁ ଯିବାର ଅଛି railway station. Such a hectic day guys, but be confident. All right guys, packing ଚାଲିଛି। ଏଇ ଜନ୍ମରେ ସରିବ କି ନାହିଁ ମୁଁ ଜାଣିନାହିଁ, ମାତ୍ର ମୁଁ ପ୍ୟାକ୍ କରିବି ଲାଗିଛି। ମାତ୍ର ଭୋକ ଲାଗିଲାଣି। ଯିବା ଫାଷ୍ଟ ହଷ୍ଟେଲ ମେସ୍ରେ ଲଞ୍ଚ ଥରେ ଖାଇଦେବା ଲାଷ୍ଟ ଟାଇମ୍ ପାଇଁ। ତାପରେ ମୁଁ କେତେ ଦିନ ପରେ ଯାଇକି ଖାଇବି। ଫାଷ୍ଟ କ'ଣ ହେଇଛି ଦେଖ, ଅଣ୍ଡା ଖାଇଥିବ। ଯିବ ଖାଇଦେବା, ଚୁପଚାପ ଖାଇଦେବା। ଟ୍ରିପ୍ରେ ଯାଉଛି, ଖୁସି ରହିବା ଦରକାର। ତ ଆଜି ସତ ସତ ଏକ ଦୋ ପିଆଜ ହେଇଛି। କେତେ ଦିନ ପରେ ଆଜି ଖାଇବି। ଏ ଦେଖ। ରାଇଟ୍ ଗାଇଜ୍, ପ୍ୟାକିଂ ସବୁ କମ୍ପ୍ଲିଟ୍। ରୁମ୍ ଟିକେ ଦେଖ, ସବୁ କ୍ଲିନ୍ ହେଇଗଲା। ଜରି ବି ଗୁଡ଼େଇ ଦେଲି ବେଡ଼୍ରେ। ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ, ଟ୍ରିପ୍ ଯିବା ପାଇଁ। ପୁରା ଏକ୍ସାଇଟମେଣ୍ଟ ଲେଭେଲ୍ 1000 1000%। ଯିବା। ରାଇଟ୍ ଗାଇଜ୍, ରେଡ଼ି ହେଇକି ବାହାରି ପଡ଼ିଲି। ଲିପ୍ ବି ଲେଖିକି ସବୁ ମତେ ନେବାକୁ ପଳେଇଲା। OTP ଲେଖେ 6969। ଯିବା ଚାଲ ଡାଇରେକ୍ଟ। ବିଶ୍ୱଜିତ ଭାଇ ଘରରୁ ବାହାରିବି ମୁଁ। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମର କ୍ୟାବ୍ ପଳେଇ ଆସିଛି। ସବୁ ସାମାନ ପତ୍ର ଧରିକି ରେଡ଼ି। ଡିକିଟା ଖୋଲ ଭାଇ। ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ ସାଇଡ୍ରେ ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟ କ'ଣ ପାଇଁ ଆସୁଛୁ ଭାଇ?
ତୁ ବା ଖାଇବୁ କହିଲୁ।
ଆଚ୍ଛା, ମୁଁ ଭାବିଲି ଟ୍ରେନ୍କୁ ୱେଟ୍ କରିବା ଏଠି। ମୁଁ ତ ହଷ୍ଟେଲ ଖାଇବା ଖାଇନଥିଲି। ଦେଖିଲ ଏତେ ଫାଲତୁ ଅଣ୍ଡା ଦୁଇଟା, ଅଣ୍ଡା ଦୋ ପିଆଜ ଜାଣିଛ ତ?
ଅଣ୍ଡା ଦୋ ପିଆଜ।
मैं देख रहा हूँ, आंखों के सामने टमाटर सॉस डाल दिया उसमें। ଏଟା ପଳେଇ ଆସିଲା ଆମର ଆଇସ୍ କ'ଣ, ଲେମନ।
Lemon ice tea.
ଛୋଲେ ଭଟୁରେଟା ପଳେଇ ଆସିଛି। ଛୋଲେ ଭଟୁରେଟା ବହୁତ ଟେଷ୍ଟି ଲାଗୁଛି, ମାତ୍ର ବିଶ୍ୱଜିତ ଭାଇ ହାତରୁ ଖାଇଥିବାଠୁ କମ୍। କେବେ ମିଳିବ ଭାଇ?
ଆସିଲା ପରେ ଆଉ କରିବା ଭୋଜି।
ଆସିଲା ପରେ ଆମେ ପୁରା ପାର୍ଟି ହବ। Guys, your lovely blogger, lovely blogger ବୋଲଛି। ଖାଇସାରିଲି ମୁଁ ଛୋଲେ ଭଟୁରେ ୱିଥ୍ ଆଇସ୍ ଟି। କେତେ ଯୋଉଠି ପାରିଲି ତ ସେଠି ରିପେୟାର ଚାଲିଛି। ଆଉ ମୋର ସାଉଣ୍ଡ କ'ଣ ଶୁଭ ଏଇଟା ଛାଡ଼, ଏଇଟା ସରିଲା ପରେ ମୁଁ ରେକର୍ଡ କରୁଛି। ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ପ୍ଲାଟଫର୍ମ ନମ୍ବର 2କୁ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି, ସେଟା ବି ଏତେ ଲମ୍ବା। ମଜା ଆସିଯାଏ ଗାଇଜ୍। ଟ୍ରେନ୍ରେ ଆଗରୁ କେବେ ମୁଁ ବସି ନାହିଁ। ଏଇ ଦିଦି ତ ପାର୍ଟି କରୁଛି ଏଠି। ଗାଇଜ୍, ଆଗକୁ ଯିବା ସାଙ୍ଗରେ ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ି ବଢ଼ି ଯାଉଛି। ଦେଖ ସାମ୍ନାରେ ଭାଇ, ରେଲୱେ ଷ୍ଟେସନ ଏକ୍ସପିରିଏନ୍ସ ଆଜି ମିଳିଗଲା। ମୁଁ ରେକର୍ଡ କରିବା ଭୁଲିଗଲି। ଭାଇ ମସ୍ତ ରିଆକ୍ସନ ଦେଲେ ଯେତେବେଳେ ଜାଣିଲେ ଯେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଯାଉଛି। ଖାଲି ଚାଲି ଚାଲିକି ଜୀବନ ପଳାଉଛି। ଏତିକି ଦୂର ଚାଲିଲୁଣି ଭାଇ, 500 ମିଟର ଚାଲିଥିବୁଣି। ହେଲେ ବି ଟ୍ରେନ୍ ଆସିନି, ହେଲେ ବି ଚାଲୁଛୁ ଆମେ। ओ, हमारा ट्रेन दिख रहा है। ବର୍ତ୍ତମାନ ଆମର ଟ୍ରେନ୍ ପଳେଇ ଆସିଲା। ଆମର ଭଏସ ଶୁଭୁ ନଥିବ, ଧାଇଁ ଧାଇଁ ଯିବାକୁ ପଡ଼ିବ।
ଭାଇ, ସାଇଡ୍, ସାଇଡ୍, ସାଇଡ୍। ଗୋଟେ ଜାଗାରେ ଅଟକି ଯାଇଛୁ ଭାଇ। ଏତେ ଗହଳି ରେଲୱେ ଷ୍ଟେସନରେ। ଲାଷ୍ଟ ଟାଇମ୍ ଶିବୁକୁ ଛାଡ଼ିବା ପାଇଁ ଆସିଥିଲି, ଏତେ ନଥିଲା। A1। ଭାଗୋ ଭାଇ, ଭାଗୋ। Finally I am inside train. ଦେଖ, this is my train compartment. AC ଭାଇ, ଏସି। ଚଲୋ। ବିଷ୍ଣୁ ଭାଇ ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ଆଣିଛନ୍ତି। କ'ଣ କ'ଣ ଭାଇ?
ମୁଁ ଆଣିନି।
ରେ ଭାଇ, ପୁରା ରେଡି।
What Vishnu ଭାଇ ଆଣିଛନ୍ତି?
ହଁ, ଭଲ ଭଲ। ମୁଁ କିଛି କିଣି
तो आप लीजिए ना, ये प्रोटेक्शन के लिए है।
ଡେଞ୍ଜରିୟସ୍ ଭାଇ। ରାତିରେ ଯେତିକି ସାମାନ ଆଣିଛନ୍ତି ସବୁର ପଇସା ବାହାର କରିଦେବେ। ବାପରେ।
रात को रुमाल बांध के निकलेंगे मिलेंगे।
ରୁମାଲ, ରାତିକୁ ରୁମାଲ ବାନ୍ଧିକି ବାହାରିବାକୁ କହୁଛନ୍ତି। ସାମ୍ନାରେ ମିରର ବି ଅଛି। ଏଇଟା କ'ଣ
What? हाँ, तो आप मत खाओ, वो सब आपके लिए नहीं है, रख दो।
ଭାଇ? କେତେ ସାମାନ ସରୁନି, ସେ ଡବା ସରୁନି। ଏଇଟା କ'ଣ? ଏଇଟା କ'ଣ ଗୋଟେ ହେଲ୍ଦି ଖାଇବା ଜାମ୍। ଏରେ ଭାଇ, ଓ ଟ୍ରେନ୍ ଷ୍ଟାର୍ଟ। ମୁଁ କ'ଣ ହେଲା ବୋଲଛି।
ये क्या है?
चम्मच।
ମୁଁ ଟିକେ ବ୍ଲଗ୍ ପାଇଁ ଏଠି ଭଏସ୍ ଓଭର ଦେବି ଭାବୁଥିଲି ଯେ ପିଲାମାନେ ଅଛନ୍ତି, କାନ୍ଦିବେ, ବିଲକୁଲ ହେବ ନାହିଁ। ତ ଅତ୍ୟନ୍ତ ଦୁଃଖର ବିଷୟ ଯେ ଦେଖ, ଏମିତି ଅଛି କିଛି ଟ୍ରେନ୍ ଆମର। ଏଇ ଚାରିଟା ଆମେ ତିଆରି କରିବୁ। କ'ଣ ଏଇଟା?
ये विष्णु हैज गॉट या देखो।
ହଁ, ଭାଇ, ଜିମ୍ ବୟ। ଟ୍ରେନ୍ ଆଗକୁ ବଢି ଚାଲିଲା, ମଜା ଲାଗୁଛି। କିଏ ମତେ ବିଶ୍ୱାସ କରିନାହାନ୍ତି ଟ୍ରେନରେ ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି। ତମେ ଜାଣିନ, ଆମ ନବରଙ୍ଗପୁରରେ ଟ୍ରେନ୍ ନାହିଁ। ହଁ, ଅଛି ଜୟପୁର ପାଖାପାଖି 40 କିଲୋମିଟର ଭିତରେ, ହେଲେ ବି ଟ୍ରେନରେ କୁଆଡ଼େ ଯିବି ମୁଁ? ବସ୍ରେ କାମ ହେଇଯାଉଛି, କାରରେ କାମ ହେଇଯାଉଛି। ଭିଆଇପି ଆଶୀର୍ବାଦ ଦଉଛନ୍ତି ସବୁ ଭିଡ଼ିଓ କଲ୍ରେ। ଏବେ ଆମେ ଖେଳିବୁ ଉନ ଉନ ଉନ। ହଁ, ଚା ନାଇଁ, ମୁଁ ପିଇବି ନାହିଁ। ଭିଡ଼ିଓ ପାଇଁ, ଭିଡ଼ିଓ ପାଇଁ ଚା ମଗା ହେଇଛି ଗାଇସ୍, ମୁଁ ପିଇବି।
हाँ, वही तो बोल रहा था।
ଏମିତି ଏମିତି ପାଟି ପାଖରେ ରଖିବି, ତଳେ ରଖିଦେବି। ରେଲ ଆହାର ଖାଉଛି ମୁଁ।
वो ये दो ना उसका।
ଓହୋ, ଟେଷ୍ଟି ଅଛି।
10 रुपये आप चेंज दे दो आप हैं हमारे।
It's very tasty guys. Uno tutorial ଚାଲିଛି।
आपके बाद जो है वो पाँच ठो, मतलब चार ठो कार्ड उठाएगा, प्लस फोर।
ଏଇ ପିଲାଟି ଯୋଉ ଅଟୋ ବାହାରେ ବସିକି ଏମିତି ଏମିତି ବାଡେଇକି ପଇସା।
ଦେଖ, ପୁରା ପ୍ରଫେସନାଲ, ୱାଓ।
ଏଇ ପିଲା, ଏଇ ଯୋଉ ଜୁଆ ଖେଳେ ଏଇ।
ଗାଇସ୍, ବର୍ତ୍ତମାନ ଆମେ ଡିନର ଖାଉଛୁ। ଡିନରରେ ଅଛି ଆଳୁ, ଆଉ କ'ଣ ଅଛି ଭାଇ ଟିକେ ଦେଖାଅ। ଆମେ ଲାଇଟ୍ ଲଗାଉନୁ, ଫ୍ଲାସ୍ରେ କରିଦେଉଛୁ। ଆଳୁ ସାଙ୍ଗରେ ପରଟା ଅଛି, ଏକ ଦୋ ଦୋ। ତ ଗାଇସ୍ ଦେଖ, ପୁରା ଘରର ଖାଇବା ଖାଉଛୁ। ପିଲାମାନେ ହଇରାଣ କରିଦେଉଛନ୍ତି ଆମ ଜୀବନ କାନ୍ଦା ବୋବା କରିକି। ଦେଖ ଦେଖ ଦେଖ, ମୁଁ ବି ଧୀରେ ବ୍ଲଗ ବନଉଛି, ଉପରେ ଆଉ ଗୋଟେ ପିଲା ଶୋଇଛି।
ये जैसे प्लेट पकड़ोगे ना, पक्का गिरेगा।
ଆଉ ଗୋଟେ ଆଇଟମ୍ ବି ଅଛି, ସେ ପିଲା ଗୋଟେ ହଇରାଣ କରିଦେଲାଣି। ଏଟା ଠେପଲା ଦେଖ, ଓରିଗାନୋ ବି ଅଛି ବୋଧେ ନା କ'ଣ? ଆଚାର ଆଚାର। ରାଇଟ୍ ଗାଇସ୍, ଟ୍ରେନରେ ମୁଁ କ'ଣ ହିଁ ବ୍ଲଗ ବନେଇବି, କେତେ ସାଉଣ୍ଡ ହଉଥିବ ତମମାନଙ୍କୁ, କବାଟ ବନ୍ଦ ଅଛି। ରାଇଟ୍ ଗାଇସ୍, ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କରିଦେବ। ଆଉ ଆମ ଟ୍ରିପ୍, ଏଇଟା ଟ୍ରିପ୍ ଡେ 1 ର ଅଧା ଏଇ ଭିଡ଼ିଓଟା। ଆଉ କାଲିର ଟ୍ରିପ୍ ବହୁତ ବଢ଼ିଆ ହବ। ଟ୍ରେନରେ ଖାଲି ଟ୍ରେନର ପୁରା ଟୁର୍ ଦେବି, ଟ୍ରେନ୍ କେମିତି ଅଛି କ'ଣ, କେବେ ତ ଦେଖିନଥିବ ତମମାନେ। ମାତ୍ର ଗୋଟେ ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଲେଣି ତ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। That's it for today. Jay Jagannath and follow for more. Yes, ଜଗିବ ଭାଇ, ପୁରା ଟ୍ରିପ୍ ଦେଖିବ, ପୁରା ଟ୍ରିପ୍, ପୁରା ମଜା ମଜା ହବ।